ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's Durga Puja ପରେ କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଅକ୍ଟୋବର 9 ତାରିଖ କୁମାର ପୂର୍ଣ୍ଣିମାରେ ରାଜ୍ୟର ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 10 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁସାରେ 9 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ସକାଳ 8:30ରୁ 10 ତାରିଖ 9:30 ପର୍ଯ୍ୟନ୍ତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ବି 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିବା ବେଳେ ପୁଣି ଆସିପାରେ ଏକ ଗୁଡ୍ ନ୍ୟୁଜ୍। ପୁଣି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଏଥର ଡିଏ 3% ବଢ଼ିବାର ସମ୍ଭାବନା ରହିଛି। ଡିଏ ବଢ଼ାଇବାର ସମ୍ଭାବନା All India Consumer Price Index ଆଧାରରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳନ ହେବ ମାଣ୍ଡିଆ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଆଯାଇଛି ନିଷ୍ପତ୍ତି। ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଣ୍ଡିଆ ଦିବସ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ତେବେ ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟିଶସ୍ୟ ବହୁଳ ପ୍ରଚାର ବ୍ୟବହାରର ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପଡ଼ୁଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ପରବର୍ତ୍ତୀ ଖବର, ଫ୍ରି 5G SIM card ସିଧା ପହଞ୍ଚିବ ଆପଣଙ୍କ ଘରେ। ଅନଲାଇନରେ ମିନିଟରେ କରନ୍ତୁ ବୁକିଂ। ଯଦି ଆପଣ ଜିଓର 5G sim card ଘରକୁ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଏବେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଫ୍ରିରେ ହିଁ ଜିଓ ସିମ୍ କାର୍ଡ଼କୁ ବୁକ୍ କରିପାରିବେ। କମ୍ପାନୀର 5G service ଆରମ୍ଭ ହେବାକୁ ଯାଉଛି, ତ ଗ୍ରାହକ ଏବେ ସହଜରେ ଘରେ ବସି ହିଁ ନିଜ ପାଇଁ 5G sim card ମଗାଇ ପାରିବେ ଆପ୍ସ ଜରିଆରେ। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ହେବ ଡିଜିଟାଲ କରେନ୍ସି ଇ ରୁପିର ପାଇଲଟ ଲଞ୍ଚ। ଭାରତରେ ଖୁବ୍ ଶୀଘ୍ର ଡିଜିଟାଲ କରେନ୍ସି ଇ ରୁପିର ବ୍ୟବହାର ଆରମ୍ଭ ହେବାକୁ ଯାଉଛି। କାଲି ଏନେଇ ସୂଚନା ଦେଇଛନ୍ତି Reserve Bank of India. Digital currency ଇ ରୁପିକୁ ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରିବ ଆରବିଆଇ। ପ୍ରାରମ୍ଭିକ ପର୍ଯ୍ୟାୟରେ କେତୋଟି ନିର୍ଦ୍ଦିଷ୍ଟ ଦିଗରେ ଏହାର ବ୍ୟବହାର କରାଯିବ ବୋଲି ଆରବିଆଇ କହିଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ହ୍ରାସ ପାଇଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ରାଜ୍ୟରେ ହ୍ରାସ ପାଇଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ଏନେଇ ରାଜ୍ୟ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। 2021 ମସିହା ଜୁଲାଇ ମାସରେ ଓଡ଼ିଶାରେ ରାସ୍ତା ଦୁର୍ଘଟଣାରେ 399 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 2022 ଜୁଲାଇ ମାସରେ ଏହି ସଂଖ୍ୟା 383କୁ ଖସିଛି, ଯାହାକି 4.01% ବୋଲି ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ସାରା ରାଜ୍ୟରେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଥିବାରୁ ମୃତ୍ୟୁହାର କମିଥିବା ଅତିରିକ୍ତ ପରିବହନ କମିଶନର ଲୋଲାଲ ମୋହନ ସେଠୀ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ ହେବ।
ହିନ୍ଦୀରେ ମେଡିକାଲ ଶିକ୍ଷା ପ୍ରଦାନ ନେଇ ମଧ୍ୟପ୍ରଦେଶ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆସନ୍ତା 16 ତାରିଖରେ ଭୋପାଳ ଏକ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିକାଲି ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଅନେକ ପ୍ରକାର ନିୟମ ବାହାରି ଆସିଛି। ଯଦି ଆପଣ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବର ଜାଣିବା ଜରୁରୀ। ନିକଟରେ ଏକ ଖବର ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯଦି ଆପଣ ଗୋଟେ ମାସରେ 4ରୁ ଅଧିକ ଥର ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କରେ ଉପଲବ୍ଧ ସୂଚନା ଅନୁସାରେ ବ୍ୟାଙ୍କ ପ୍ରତି ମାସରେ 5 ଥର ଟଙ୍କା ଉଠାଇବା ପାଇଁ କୌଣସି ଚାର୍ଜ ନେଇନଥାଏ। ଏହା ସମ୍ପୂର୍ଣ୍ଣ ଭାବେ ମୁକ୍ତ ଅଟେ। ପିଆଇବି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି ଯେ 4 ଥରରୁ ଅଧିକ ଥର ଟଙ୍କା ଉଠାଇଲେ 150 ଟଙ୍କା ଟ୍ୟାକ୍ସ ଏବଂ 23 ଟଙ୍କା ସେବା କର ଦେବାକୁ ପଡ଼ିବ ବୋଲି ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ହିରୋର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର, ଦୁଇଟି ମଡେଲ, ପକେଟକୁ ସୁହାଇବ ଦର। ଦେଶରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ଢେର ଚାହିଦା ରହିଛି। ତେବେ ଗାଡ଼ି ନିର୍ମାଣକାରୀ କମ୍ପାନୀଙ୍କ ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ବାହାର କରିବାରେ ଲାଗିଛନ୍ତି। ଏବେ ଅଗ୍ରଣୀ ମୋଟର ବାଇକ୍ ନିର୍ମାଣକାରୀ ସଂସ୍ଥା ହିରୋ ମୋଟୋକର୍ପ ବି ଏହି କ୍ଷେତ୍ରରେ ପ୍ରବେଶ କରିଛି। କମ୍ପାନୀ ଶୁକ୍ରବାର ନିଜର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଭିଡା V1 launch କରିଛି। ବିଜନେସ୍ ଟୁଡେରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, ହିରୋ ମୋଟୋକର୍ପ ତାର ଇଲେକ୍ଟ୍ରିକ୍ ଗାଡ଼ି ଭିଡା V1ର V2 E variant launch କରିଛି। ଗୋଟେ ହେଉଛି ଭିଡା V1 pay ଓ ଅନ୍ୟଟି ହେଉଛି ଭିଡା V1 plus. ପରବର୍ତ୍ତୀ ଖବର, ଓଲା ଓ ଉବରରୁ ହଟିବ ଅଟୋ, 3 ଦିନ ମଧ୍ୟରେ ହଟାଇବାକୁ ମିଳିଲା ନିର୍ଦ୍ଦେଶ। କର୍ଣ୍ଣାଟକ ପରିବହନ ବିଭାଗ କ୍ୟାବ୍ ସେବା ଯୋଗାଉଥିବା ଓଲା, ଉବର ଏବଂ ବାଇକ୍ ଟ୍ୟାକ୍ସି ଏଗ୍ରିଗେଟର ର୍ୟାପିଡୋକୁ ନୋଟିସ୍ ଜାରି କରିଛନ୍ତି। ବାସ୍ତବରେ ଅନେକ ଯାତ୍ରୀ ଏହି ପ୍ଲାଟଫର୍ମଗୁଡ଼ିକ ଅଧୀନରେ କାର୍ଯ୍ୟ କରୁଥିବା ଅଟୋ ରିକ୍ସାର ମୂଲ୍ୟ ବୃଦ୍ଧି ନେଇ ଅଭିଯୋଗ କରିଥିଲେ, ଯାହାକି 3 ଦିନ ମଧ୍ୟରେ ହଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳା ଏସିଆ କପ୍, ପାକିସ୍ତାନଠୁ ହାରିଲା ଭାରତ। 20 ଓଭରରେ 138 ରନ କରିପାରିଲାନି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ପାକିସ୍ତାନଠୁ ମ୍ୟାଚ୍ ହାରିଲା ଭାରତୀୟ ମହିଳା କ୍ରିକେଟ ଦଳ। ଶୁକ୍ରବାର ମହିଳା ଏସିଆ କପ୍ରେ ବଡ଼ ଧରଣର ରୋମାଞ୍ଚକର ଦେଖିବାକୁ ମିଳିଛି ଏବଂ ଦୀର୍ଘ ଦିନ ପରେ ଭାରତ ପାକିସ୍ତାନଠୁ ପରାଜିତ ହୋଇଛି। ତେବେ କାଲି ଭାରତୀୟ ମହିଳା କ୍ରିକେଟ ଦଳ ପାକିସ୍ତାନଠୁ ଏକ ଲୋ ସ୍କୋରିଂ ମ୍ୟାଚରେ ହିଁ ହାରିଯାଇଛି। ପରବର୍ତ୍ତୀ ଖବର, 2026ରୁ ଦେଶରେ ଗଡ଼ିବ ବୁଲେଟ ଟ୍ରେନ୍, ବିଶ୍ୱସ୍ତରୀୟ ହେବ 199 ରେଳ ଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା। ବୁଲେଟ ଟ୍ରେନ୍କୁ ନେଇ ଆସିଲା ବଡ଼ ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅହମ୍ମଦାବାଦ ଗସ୍ତରେ ଯାଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2026ରେ ଦେଶରେ ଦୌଡ଼ିବ ପ୍ରଥମ ବୁଲେଟ ଟ୍ରେନ୍ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମଇଁଷି ସହିତ ବନ୍ଦେ ଭାରତ ଟ୍ରେନ୍ ଦୁର୍ଘଟଣା, ମାଲିକଙ୍କ ନାଁରେ ଏଫଆଇଆର। ବନ୍ଦେ ଭାରତ ଟ୍ରେନ୍ ଦୁର୍ଘଟଣା ପରେ ମଇଁଷି ମାଲିକଙ୍କ ନାଁରେ ଏତଲା। ମୁମ୍ବାଇ ଓ ଗାନ୍ଧୀନଗର ମଧ୍ୟରେ ଆରମ୍ଭ ହୋଇଥିବା ବନ୍ଦେ ଭାରତ ରେଳ ସେବାକୁ ଖୁବ୍ ସ୍ୱାଗତ କରାଯାଇଥିବା ବେଳେ ଗତକାଲି ସକାଳେ ଅହମ୍ମଦାବାଦଠାରେ ରେଳ ଦୁର୍ଘଟଣାକୁ ଅଚାନକ ଚାଲି ଆସିଥିବା ଦଳେ ମଇଁଷିଙ୍କ ସହ ଏହାର ଧକ୍କା ହୋଇଥିଲା। ଏଥିରେ ଟ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଛି। ମୁମ୍ବାଇଠାରେ ଏହାର ମରାମତି କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଅଛି। ନୂଆ ନିୟମ ଅନୁସାରେ ଏଣିକି ରାସ୍ତା ଉପରେ, ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ଯେଉଁଠାରେ ଗ୍ରାହକଙ୍କ ଗାଡ଼ି ରଖିବାକୁ ବିସ୍ତୃତ ନାହିଁ, ସେଠାରେ ଭେଣ୍ଡର ବା ଠେଲାଗୁଡ଼ିକ ଯାହାକି ପାର୍ସଲ କିମ୍ବା ଅନଲାଇନ୍ ଫୁଡ଼୍ ସର୍ଭିସ୍ ବ୍ୟବସ୍ଥା କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପରିମଳ ବ୍ୟବସ୍ଥା ସହିତ ନିଜର ଆଉଟଲେଟ୍ ଯାହାକି ସାମନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହିତ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ ଏବଂ ମୁଣ୍ଡରେ କ୍ୟାପ୍, ମାସ୍କ ଏବଂ ଆପ୍ରନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ନବୀନଙ୍କ ଉତ୍ତରାଧିକାରୀ କିଏ? ନିଜେ ମୁଖ୍ୟମନ୍ତ୍ରୀ ଦେଲେ ଏମିତି ସୂଚନା। ନବୀନ ବାବୁଙ୍କ ପରେ କିଏ କିଏ ଧରିବ ବିଜେଡ଼ିର ମଙ୍ଗ? ସିଧା କଥାରେ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ? ଏହି ପ୍ରଶ୍ନର ଉତ୍ତରରେ 75 ବର୍ଷ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉତ୍ତର ରଖିଛନ୍ତି, ତାହା ହିଁ ଚିନ୍ତା ଓ ଆଲୋଚନାର ଖୋରାକ। କାରଣ 4.5 କୋଟି ଓଡ଼ିଆଙ୍କ ମନରେ ବି ଏହା ଏକ ବଡ଼ ପ୍ରଶ୍ନ, ନବୀନଙ୍କ ପରେ କିଏ? ଖୁବ୍ କମ୍ କଥା କହୁଥିବା ଏବଂ ସଂକ୍ଷେପରେ ଉତ୍ତର ରଖୁଥିବା ନବୀନ ବାବୁଙ୍କୁ କିନ୍ତୁ ଏହି ପ୍ରଶ୍ନର ଉତ୍ତରରେ ଯାହା କହିଛନ୍ତି, ତାହା ଏକ ବଡ଼ ଆଲୋଚନାର ଖୋରାକ ନିଶ୍ଚିନ୍ତ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ ଲୋକଙ୍କ ସେବା ଜାରି ରଖିବାକୁ ବିଜେଡ଼ି ଏକ ସୁନିଶ୍ଚିତ ଯୋଜନା କରୁଛି। ଏହି ସୂଚନା ନବୀନ ବାବୁଙ୍କ ଉତ୍ତରାଧିକାରୀ ସମ୍ପର୍କରେ ସୂଚନା କି? ଦୀର୍ଘ ଶାସନ ପାଇଁ ବିଜେଡ଼ିର ସୁନିଶ୍ଚିତ ଯୋଜନା, ଏହା କିଛି ନିର୍ଦ୍ଦିଷ୍ଟ ସୂଚନା ଦେଉଛି କି? ଏଇଭଳି ଆନ୍ସର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ 2000 ପରୀକ୍ଷା ଫଳ ପ୍ରକାଶିତ, 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ, ତେଜସ୍ୱିନୀ ବେହେରା ଟପର। ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ 2000 ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓପିଏସ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଉତ୍ତୀର୍ଣ୍ଣଙ୍କ ମଧ୍ୟରେ 148 ଜଣ ଛାତ୍ରୀ ଅଛନ୍ତି। ପ୍ରଥମ ତିନୋଟି ସ୍ଥାନ ଅକ୍ତିଆର କରିଛନ୍ତି। ସେଭଳି ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 7 ଜଣ ଝିଅ ଥିବାବେଳେ 3 ଜଣ ପୁଅ ଅଛନ୍ତି। ପରବର୍ତ୍ତୀ ଖବର, ସୁନା ଦର ସାମାନ୍ୟ ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000 ଟଙ୍କା ଥିବାବେଳେ ସେହିପରି 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ପୁଣି ପୋଲିସର ପଚରାଉଚରା। ଧର୍ମେନ୍ଦ୍ରଙ୍କ ପତ୍ନୀ, ପରିବାରର କିଛି ସମ୍ପର୍କୀୟ ଓ ପଡ଼ୋଶୀଙ୍କୁ କାଲି ପଚରାଉଚରା କରିଛି ପୋଲିସ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡରେ ମିଳିବ ଟଙ୍କା। ପୂର୍ବରୁ ଇ ଶ୍ରମ କାର୍ଡଧାରୀଙ୍କୁ ୟୁପି ସରକାର ଟଙ୍କା ଦେଇଥିବା ବେଳେ ଦୁଇଟି କିସ୍ତିରେ, ସେହିପରି ପୁଣି ଆଗକୁ ଇ ଶ୍ରମ କାର୍ଡରେ ପୁଣି ମିଳିବା ପାଇଁ ଯାଉଛି 1000 ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆୟୁଷ୍ମାନ ଯୋଜନାରେ ଇ ଶ୍ରମ କାର୍ଡକୁ ଏବେ ଲିଙ୍କ କରିବାର ଯାହାକି ସମୟ ଆସିଛି, ଯାହାକି ୟୁପି ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଯାହାକି ଇ ଶ୍ରମ କାର୍ଡଧାରୀ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ଦ୍ୱାରା ଯାହାକି eKYC complete ଥିବା କାର୍ଡଧାରୀଙ୍କୁ 1000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ୟୁପି ସରକାର ଏହିପରି ନିୟମ ଲାଗୁ କରିବାକୁ ଯାଉଥିବା ବେଳେ ସେହିପରି ରାଜ୍ୟ ସରକାର ଯାହାକି ଓଡ଼ିଶାରେ ମଧ୍ୟ ଯାହାକି ଆୟୁଷ୍ମାନ କାର୍ଡ଼, ସେହିପରି ଏବେ ଯାହାକି ଇ ଶ୍ରମ କାର୍ଡ଼ରେ ଲିଙ୍କ କରିବା ଦ୍ୱାରା ହିଁ 1000 ଟଙ୍କା ମିଳିପାରିବ। ଯଦି ଓଡ଼ିଶା ସରକାର ଇ ଶ୍ରମ କାର୍ଡ଼ରେ ଯାହାକି ଆୟୁଷ୍ମାନ ଯୋଜନାକୁ ଲିଙ୍କ କରିବାର ସୁଯୋଗ ଦିଅନ୍ତି, ତେବେ ଯାହାକି ଓଡ଼ିଶାରେ ଅଲରେଡ଼ି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଯାହାକି ଲାଗୁ ହୋଇସାରିଛି, ଯଦି ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରାଯାଏ ବା ଲିଙ୍କ କରାଯାଏ, ତେବେ ଓଡ଼ିଶା ଲୋକଙ୍କୁ ମଧ୍ୟ ଆଗକୁ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ମିଳିପାରେ ବୋଲି ମଧ୍ୟ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ସୋମବାର ଦିନ ମିଳିବ କିଷାନ ଯୋଜନା ଟଙ୍କା, ଯାହାକି 17 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବ ବର୍ଷ ପରି ଏ ବର୍ଷ ବିଳମ୍ବରେ ମିଳୁଛି କିଷାନ ଯୋଜନା ଟଙ୍କା। ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିବା ବେଳେ ଏ ବର୍ଷ ଯାହାକି ଅକ୍ଟୋବର ମାସ କ୍ରସ୍ କଲାଣି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି କେବଳ ଯୋଗ୍ୟ ଲୋକଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀଙ୍କର eKYC ହୋଇଛି, ସେମାନଙ୍କ ଖାତାରେ ମିଳିବ 17 ତାରିଖ ଦିନ କିଷାନ ଟଙ୍କା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।